ଓମ୍ ଶାନ୍ତି। 26/8/2020 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ବାବା ତୁମମାନଙ୍କୁ ଫୁଲମାନଙ୍କର ରାଜା କରିବା ପାଇଁ ଆସିଛନ୍ତି। ସେଥିପାଇଁ ତୁମ ଭିତରେ ବିକାରର କୌଣସି ମଧ୍ୟ ଦୁର୍ଗନ୍ଧ ରହିବା ଉଚିତ ନୁହେଁ। ପ୍ରଶ୍ନ, ବିକାରର ଅଂଶକୁ ମଧ୍ୟ ସମାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥ କରିବାକୁ ହେବ? ଉତ୍ତର, ନିରନ୍ତର ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର। ଅନ୍ତର୍ମୁଖୀ ଅର୍ଥାତ୍ ଗୋଟିଏ ସେକେଣ୍ଡରେ ଶରୀରରୁ ଅଲଗା ହେବା। ଏହି ଦୁନିଆର ସୁଦବୁଦ ଅର୍ଥାତ୍ ଚେତନା ଯେପରି ବିଲକୁଲ ଭୁଲି ହୋଇଯାଉ। ଗୋଟିଏ ସେକେଣ୍ଡରେ ଉପରକୁ ଯିବା ଏବଂ ଆସିବା। ଏହି ଅଭ୍ୟାସ ଦ୍ୱାରା ବିକାରର ଅଂଶ ମଧ୍ୟ ସମାପ୍ତ ହୋଇଯିବ। କର୍ମ କରୁଥିବା ସମୟରେ ମଝିରେ ମଝିରେ ଅନ୍ତର୍ମୁଖୀ ହୋଇଯାଅ। ଏପରି ଲାଗୁ ଯେପରି ବିଲକୁଲ ନିସ୍ତବ୍ଧ ହୋଇଯାଇଛି, କୌଣସି ହଲଚଲ ନାହିଁ। ଏହି ସୃଷ୍ଟି ବିଲକୁଲ ନଥିବା ଭଳି ଅନୁଭବ ହେଉ। ଓମ୍ ଶାନ୍ତି। ଏଠାରେ ପ୍ରତ୍ୟେକଙ୍କୁ କୁହାଯାଉଛି ଯେ ଅଶରୀରୀ ହୋଇ ବାବାଙ୍କ ସ୍ମୃତିରେ ବସ ଏବଂ ତା ସହିତ ସୃଷ୍ଟି ଚକ୍ରକୁ ମଧ୍ୟ ମନେ ପକାଅ। ମନୁଷ୍ୟ 84 ଜନ୍ମର ଚକ୍ରକୁ ବୁଝିନାହାନ୍ତି, ବୁଝିବେ ବି ନାହିଁ। ଯେଉଁମାନେ 84 ଜନ୍ମର ଚକ୍ର ଲଗାଉଛନ୍ତି ସେଇମାନେ ହିଁ ବୁଝିବେ। ତୁମକୁ ଏହା ହିଁ ମନେ ରଖିବାକୁ ହେବ। ଏହାକୁ ସ୍ୱଦର୍ଶନ ଚକ୍ର କୁହାଯାଉଛି। ବାବାଙ୍କ ସ୍ମୃତି ଦ୍ୱାରା ଆସୁରୀ ଖିଆଲ ସମାପ୍ତ ହୋଇଯିବ। ଏପରି ନୁହେଁ ଯେ କୌଣସି ଅସୁର ବସିଛନ୍ତି ଯାହାଙ୍କର ଗଳା କଟାଯିବ। ମନୁଷ୍ୟ ସ୍ୱଦର୍ଶନ ଚକ୍ରର ଅର୍ଥ ମଧ୍ୟ ବୁଝୁନାହାନ୍ତି। ଏହି ଜ୍ଞାନ ତୁମ ପିଲାମାନଙ୍କୁ ଏଇଠାରେ ହିଁ ମିଳୁଛି। କମଳ ପୁଷ୍ପ ସମାନ ଗୃହସ୍ଥ ବ୍ୟବହାର ରହି ପବିତ୍ର ହୁଅ। ଭଗବାନ ଉବାଚ ଅଟେ ନା। ଏହି ଗୋଟିଏ ଜନ୍ମ ପବିତ୍ର ହେବା ଦ୍ୱାରା ଭବିଷ୍ୟତ 21 ଜନ୍ମ ତୁମେ ପବିତ୍ର ଦୁନିଆର ମାଲିକ ହୋଇପାରିବ। ସତ୍ୟଯୁଗକୁ ଶିବାଳୟ କୁହାଯାଉଛି, କଳିଯୁଗ ହେଉଛି ବେଶ୍ୟାଳୟ। ଏହି ଦୁନିଆ ତ ପରିବର୍ତ୍ତନ ହେଉଛି। ଏହା ଭାରତର କଥା, ଅନ୍ୟ କାହାର କଥାରେ ମୁଣ୍ଡ ପୁରାଇବା ଅନୁଚିତ। କହୁଛନ୍ତି ଜୀବଜନ୍ତୁଙ୍କର ଅବସ୍ଥା କ'ଣ ହେବ, ଅନ୍ୟ ଧର୍ମର ସ୍ଥିତି କ'ଣ ହେବ? କୁହ, ପ୍ରଥମେ ନିଜ କଥା ତ ବୁଝ, ପରେ ଅନ୍ୟମାନଙ୍କ କଥା ବୁଝିବ। ଭାରତବାସୀ ହିଁ ନିଜର ଧର୍ମକୁ ଭୁଲି ଦୁଃଖୀ ହୋଇଛନ୍ତି। ଭାରତରେ ହିଁ ଡାକୁଛନ୍ତି ନା, ତୁମେ ମାତା ପିତା, ଆମେ ତୁମର ବାଳକ। ବିଦେଶରେ ତ ମାତା ପିତା ଅକ୍ଷର କହିନଥାନ୍ତି, ସେମାନେ କେବଳ ଗଡ୍ ଫାଦର, ପିତା ବୋଲି କହିଥାନ୍ତି। ବାସ୍ତବରେ ଭାରତରେ ଅପାର ସୁଖ ଥିଲା, ଭାରତ ସ୍ୱର୍ଗ ଥିଲା, ଏକଥା ତୁମେ ହିଁ ଜାଣିଛ। ବାବା ଆସି କଣ୍ଟାରୁ ଫୁଲ କରାଉଛନ୍ତି। ବାବାଙ୍କୁ ବାଗବାନ ଅର୍ଥାତ୍ ବଗିଚାର ମାଲିକ କୁହାଯାଉଛି। ଡାକୁଛନ୍ତି, ହେ ପ୍ରଭୁ, ଆପଣ ଆସି ଆମକୁ କଣ୍ଟାରୁ ଫୁଲ କରାନ୍ତୁ। ବାବା ଫୁଲର ବଗିଚା କରୁଛନ୍ତି। ବାବା କହୁଛନ୍ତି, ପିଲାମାନେ ବାହ୍ୟମୁଖତାକୁ ଛାଡ଼ି ଅନ୍ତର୍ମୁଖୀ ହୋଇଯାଅ, ଯେପରିକି ଏ ସୃଷ୍ଟି ହିଁ ନାହିଁ। ନିଜକୁ ଦେଖ, ମୁଁ ନୂଆ ଦୁନିଆ ପାଇଁ ଯୋଗ୍ୟ ହୋଇଛି? କୌଣସି ବିକାର ମୋତେ ହଇରାଣ କରୁନାହିଁ ତ? ମୁଁ ବାବାଙ୍କୁ ନିରନ୍ତର ମନେ ପକାଉଛି। ଯେଉଁ ବାବା ବିଶ୍ୱର ମାଲିକ କରାଉଛନ୍ତି, ଏପରି ବାବାଙ୍କୁ ଦିନରାତି ମନେ ପକାଇବା ଦରକାର ନା। ମୁଁ ଆତ୍ମା, ସେ ଆମର ପିତା ଅଟନ୍ତି। ମନ ଭିତରେ ଏସବୁ ଚିନ୍ତନ ଚାଲିବା ଦରକାର। ମୁଁ ଏବେ ନୂଆ ଦୁନିଆର ଫୁଲ ହେଉଛି। ଅରଖ ଅଥବା ଟଗର ଫୁଲ ହେବା ଅନୁଚିତ। ମୋତେ ଏକଦମ ଫୁଲମାନଙ୍କର ରାଜା, ବିଲକୁଲ ସୁଗନ୍ଧଯୁକ୍ତ ଫୁଲ ହେବାକୁ ପଡ଼ିବ। ନିଜ ଭିତରେ ଏଇଭଳି ଦୃଢ଼ତା ରଖିବା ଉଚିତ। ମୋ ଭିତରେ କୌଣସି ଦୁର୍ଗନ୍ଧ ଯେପରି ନ ରହୁ। ଖରାପ ଖିଆଲ ଦୂର ହୋଇଯିବା ଉଚିତ। ତଳକୁ ଖସାଇବା ପାଇଁ ମାୟାର ତୁଫାନ ତ ବହୁତ ଆସିବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ବିକର୍ମ କରିବା ଅନୁଚିତ। ଏହିପରି ନିଜକୁ ପକ୍କା କରିବାକୁ ହେବ। ନିଜକୁ ନିଜେ ସୁଧାରିବାକୁ ପଡ଼ିବ। କୌଣସି ଦେହଧାରୀଙ୍କୁ ମନେ ପକାଇବା ଅନୁଚିତ। ବାବା କହୁଛନ୍ତି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ। ଶରୀର ନିର୍ବାହ ଅର୍ଥେ କର୍ମ ମଧ୍ୟ କର, ସେଥିରୁ ବି ଟାଇମ୍ ବାହାର କରିପାରିବ। ଭୋଜନ ଖାଇବା ବେଳେ ମଧ୍ୟ ବାବାଙ୍କର ମହିମା କର। ବାବାଙ୍କୁ ମନେ ପକାଇ ଖାଇବା ଦ୍ୱାରା ଭୋଜନ ମଧ୍ୟ ପବିତ୍ର ହୋଇଯିବ। ବାବାଙ୍କୁ ନିରନ୍ତର ମନେ ପକାଇଲେ ବହୁତ ଜନ୍ମର ପାପ କଟିବ ଏବଂ ତୁମେ ସତୋପ୍ରଧାନ ହୋଇଯିବ। ଦେଖିବା ଉଚିତ ମୁଁ କେତେ ଖାଣ୍ଟି ସୁନା ହୋଇଛି।
ଆଜି କେତେ ଘଣ୍ଟା ବାବାଙ୍କ ସ୍ମୃତିରେ ରହିଲି? କାଲି 3 ଘଣ୍ଟା ଥିଲି, ଆଜି 2 ଘଣ୍ଟା ହେଲା, ତେବେ ଘାଟା ହୋଇଗଲା ନା? ତେଣୁ ତାକୁ ମଧ୍ୟ ବଢ଼ାଇବାର ମେହନତ କରିବାକୁ ପଡ଼ିବ। ହଁ, ଉତ୍ଥାନ ପତନ ତ ଚାଲିଛି। ଯାତ୍ରାରେ ଗଲେ ଯେମିତି କେଉଁଠି ଉଠାଣି କେଉଁଠି ଗଡ଼ାଣି ହୋଇଥାଏ, ତୁମର ଅବସ୍ଥା ମଧ୍ୟ ତଳ ଉପର ହେଉଛି। ନିଜର ଖାତା ଦେଖିବା ଉଚିତ। ମୁଖ୍ୟ ହେଉଛି ୟାଦର ଯାତ୍ରା। ବାବା କହୁଛନ୍ତି, ପିଲାମାନେ, ତୁମେ ସମସ୍ତେ ହେଉଛ ଆତ୍ମାରୂପୀ ସୀତା। ତୁମକୁ ବାବା କହୁଛନ୍ତି, ଏକମାତ୍ର ମୋତେ ମନେ ପକାଅ, ତେବେ ତୁମେ ପାପମୁକ୍ତ ହୋଇଯିବ। ବାକି ଆଉ କୌଣସି କଥାରେ ମୁଣ୍ଡ ଖେଳାଅ ନାହିଁ। ଏବେ ତୁମେ ଜାଣିଛ, ରାବଣ କୌଣସି ଏଭଳି ମନୁଷ୍ୟ ନୁହେଁ। ବିକାରର ପ୍ରବେଶତା ହେଉଥିବାରୁ ରାବଣ ସମ୍ପ୍ରଦାୟ କୁହାଯାଉଛି। କେହି ଏପରି କାମ କଲେ କୁହନ୍ତି ନା, ତୁମେ ତ ହେଉଛ ଅସୁର, ତୁମର ଚାଲିଚଳନି ଆସୁରୀ ସ୍ୱଭାବ ଅଟେ। ବିକାରୀ ସନ୍ତାନଙ୍କୁ କୁହାଯାଏ, ତୁମେ ତ କୂଳ କଳଙ୍କିତ କରୁଛ। ଏଠାରେ ପୁଣି ବେହଦର ବାବା କହୁଛନ୍ତି, ମୁଁ ତୁମକୁ କଳାରୁ ଗୋରା କରିବା ପାଇଁ ଆସିଛି, କିନ୍ତୁ ତୁମେ ପୁଣି କଳା ମୁହଁ କରିଦେଲ। ପ୍ରତିଜ୍ଞା କରି ପୁଣି ବିକାରଗ୍ରସ୍ତ ହେଲ, ତ କଳାରୁ ଅଧିକା କଳା ହୋଇଗଲ। ସେଥିପାଇଁ ତାଙ୍କୁ ପଥର ବୁଦ୍ଧି କୁହାଯାଉଛି। ବାବା କହୁଛନ୍ତି, ପିଲାମାନେ, ମୁଁ ଆସିଛି ତୁମକୁ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରିବା ପାଇଁ। ଏବେ ତୁମର ଉତ୍ଥାନ କଳା ହେଉଛି, ତେଣୁ ପ୍ରଶ୍ନର ପତନର ପ୍ରଶ୍ନ ମଧ୍ୟ ନ ରହୁ। ବାବାଙ୍କୁ ଚିହ୍ନିଲ, ନିଶ୍ଚୟ ହେଲା ବିଶ୍ୱର ମାଲିକ ହେଲ, ଏଥିରେ ସଂଶୟର କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି ସ୍ୱର୍ଗ ସ୍ଥାପନକାରୀ ପିତା, ତେବେ ନିଶ୍ଚୟ ପିଲାମାନଙ୍କ ପାଇଁ ସ୍ୱର୍ଗ ଉପହାରରେ ଆଣିବେ ନା। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କ'ଣ କରୁଥିବେ? ବ୍ରତ ଆଦି ରଖୁଥିବେ। ବାସ୍ତବରେ ବିକାରର ବ୍ରତ ତ ତୁମମାନଙ୍କୁ ଶିକ୍ଷା ଦିଆଯାଇଛି ଯେ ତ୍ୟାଗ ବିକାରକୁ କରିବା ଉଚିତ। କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ବିକାରଗ୍ରସ୍ତ ହେବା ଅନୁଚିତ। ଏହାଦ୍ୱାରା ହିଁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଇଛ। ଏବେ ଏହି ଗୋଟିଏ ଜନ୍ମ ତ ପବିତ୍ର ହୁଅ। ପୁରୁଣା ଦୁନିଆର ବିନାଶ ତ ସମ୍ମୁଖରେ ଠିଆ ହୋଇଛି। ତୁମେ ଦେଖିବ, ସତ୍ୟଯୁଗରେ ଭାରତରେ 9 ଲକ୍ଷ ରହିବେ, ସମ୍ପୂର୍ଣ୍ଣ ଶାନ୍ତି ହୋଇଯିବ, ଅନ୍ୟ ଧର୍ମ ରହିବ ହିଁ ନାହିଁ, ଯାହାଦ୍ୱାରା ତାଳି ବାଜିବ। ଏକ ଧର୍ମର ସ୍ଥାପନା, ବାକି ଅନେକ ଧର୍ମର ବିନାଶ ହୋଇଯିବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଅବିନାଶୀ ଜ୍ଞାନଧନକୁ ନିଜ ଭିତରେ ସ୍ୱୟଂ ଧାରଣ କରି ଦାନ କରିବାକୁ ହେବ। ପାଠପଢ଼ା ଦ୍ୱାରା ନିଜେ ନିଜକୁ ରାଜତିଳକ ଦେବାକୁ ହେବ। ବାବାଙ୍କ ଭଳି କଲ୍ୟାଣକାରୀ ମଧ୍ୟ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଖାଦ୍ୟ ପାନୀୟରେ ପୁରା ପୁରା ସଂଯମ ରଖିବାକୁ ହେବ। ଆଖି କେବେ ହେଲେ ଧୋକା ନ ଦେଉ, ଏଥିପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ନିଜକୁ ସୁଧାରିବାକୁ ପଡ଼ିବ। କର୍ମେନ୍ଦ୍ରିୟ ଦ୍ୱାରା କୌଣସି ପ୍ରକାରର ବିକର୍ମ କରିବାର ନାହିଁ। ବରଦାନ, ବୀଜରୂପ ସ୍ଥିତି ଦ୍ୱାରା ବିଶ୍ୱକୁ ଲାଇଟ୍ ରୂପକ ଜଳ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ବୀଜରୂପ ସ୍ଥିତି ହିଁ ସବୁଠାରୁ ଶକ୍ତିଶାଳୀ ସ୍ଥିତି, ଯାହାକି ଏକ ଲାଇଟ୍ ହାଉସ୍ର କାର୍ଯ୍ୟ କରିଥାଏ। ଏହାଦ୍ୱାରା ତୁମେମାନେ ସାରା ବିଶ୍ୱରେ ସର୍ବଶକ୍ତିର ଆଲୋକ ବିଚ୍ଛୁରିତ କରିବାର ନିମିତ୍ତ ହେଉଛ। ଯେପରି ବୀଜ ମାଧ୍ୟମରେ ସାରା ବୃକ୍ଷକୁ ଆପେ ଆପେ ପାଣି ମିଳିଯାଇଥାଏ, ସେହିପରି ତୁମେମାନେ ଯେତେବେଳେ ବୀଜରୂପ ସ୍ଥିତିରେ ସ୍ଥିତ ରହୁଛ, ସେତେବେଳେ ସାରା ବିଶ୍ୱକୁ ଲାଇଟ୍ ରୂପକ ପାଣି ମିଳିଯାଉଛି। କିନ୍ତୁ ସାରା ବିଶ୍ୱ ପର୍ଯ୍ୟନ୍ତ ନିଜର ଲାଇଟ୍କୁ ବିଚ୍ଛୁରିତ କରିବା ପାଇଁ ବିଶ୍ୱ କଲ୍ୟାଣକାରୀର ଶକ୍ତିଶାଳୀ ସ୍ଥିତିରେ ସ୍ଥିତ ରହିବାକୁ ହେବ। ସେଥିପାଇଁ ଲାଇଟ୍ ହାଉସ୍ ହୁଅ, କ୍ଷୀଣ ଆଲୋକ ପ୍ରଦାନ କରୁଥିବା ବଲ୍ବ ନୁହଁ। ପ୍ରତ୍ୟେକ ସଂକଳ୍ପରେ ସ୍ମୃତି ରହୁ ଯେ ସାରା ବିଶ୍ୱର କଲ୍ୟାଣ ହେଉ। ସ୍ଲୋଗାନ, ପରିସ୍ଥିତି ସହିତ ଖାପ ଖାଇ ଚାଲିବାର ଶକ୍ତି ଘଡ଼ିସନ୍ଧି ମୁହୂର୍ତ୍ତରେ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେବ। ଓମ୍ ଶାନ୍ତି।